ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଓଁ ନମ ଭଗବତେ ବାସୁଦେବାୟ। ପ୍ରିୟ ଦର୍ଶକ ବନ୍ଧୁ, ଆଜି ହେଉଛି ଏପ୍ରିଲ 14, ମହାବିଷୁବ ପଣା ସଂକ୍ରାନ୍ତି। ଏହି ପଣା ସଂକ୍ରାନ୍ତିରେ ଶ୍ରୀ ଓଡ଼ିଆ ଭାଗବତର କିଛି ଅମୃତବାଣୀ, ଭଗବାନଙ୍କର ମୁଖ ନିଃସୃତ ଅମୃତବାଣୀ ପାଠ କରି ଏ କଳିଯୁଗ ଭବସାଗରରୁ ମୁକ୍ତି ପାଇବା। ଚାଲନ୍ତୁ ଦେଖିବା ଆଜିର ଏହି ଶୁଭ ମୁହୂର୍ତ୍ତରେ କିଛି ଭଗବାନଙ୍କର ଅମୃତବାଣୀ ପାଠ କରିବା। ଓଁ ନମ ଭଗବତେ ବାସୁଦେବାୟ। ଓଁ ନମ ଭଗବତେ ବାସୁଦେବାୟ। ଓଁ ନମ ଭଗବତେ ବାସୁଦେବାୟ। ଓଁ କୃଷ୍ଣାୟ ବାସୁଦେବାୟ ହରୟେ ପରମାତ୍ମନେ ପ୍ରଣତ କ୍ଲେଶନାଶାୟ ଗୋବିନ୍ଦାୟ ନମୋ ନମୋ। ପ୍ରିୟ ଦର୍ଶକ ବନ୍ଧୁ, ଚାଲନ୍ତୁ ଆଜିର ଏହି ଶୁଭ ମୁହୂର୍ତ୍ତରେ କିଛି ଭଗବାନଙ୍କର ଅମୃତବାଣୀ ଓଡ଼ିଆ ଭାଗବତର ପାଠ କରି ଜୀବନକୁ ଧନ୍ୟ ମନେ କରିବା ଏବଂ ଏ କଳିକାଳ ଭବସାଗରରୁ ମୁକ୍ତି ପାଇବା। ନୀଳାଦ୍ରୁ ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନ ସିଂହାସନସ୍ଥଂ ସର୍ବାଳଙ୍କାର ଯୁକ୍ତଂ ନବଘନ ରୁଚିର ସଂଯୁକ୍ତଂ ଚାଗ୍ରଜନ ଭଦ୍ରାୟଂ ବାମଭାଗେ ରଥଚରଣ ଦ୍ୟୁତ ବ୍ରହ୍ମରୁଦ୍ରେନ୍ଦୁ ସେବ୍ୟଂ ଦେବାନାଂ ସାରମିଶଂ ସୁଜନଂ ପରିବୃତ ବ୍ରହ୍ମଦାରୁ ସ୍ମରାମି, ବ୍ରହ୍ମଦାରୁ ସ୍ମରାମି। ଓଁ ନମୋ ଭଗବତେ ବାସୁଦେବାୟ। ନାରାୟଣଂ ନମସ୍କୃତ୍ୟ ନରଂ ଚୈବ ନରୋତ୍ତମଂ ଦେବୀଂ ସରସ୍ୱତୀଂ ବ୍ୟାସଂ ତତ ଜୟ ମୁଦୀରୟତେ। ମୂକଂ କରୋତି ବାଚାଳଂ ପଙ୍ଗୁଲଙ୍ଘୟତେ ଗିରିଂ ଯତ୍କୃପାତମହଂ ବନ୍ଦେ ପରମାନନ୍ଦ ମାଧବଂ। ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ପରମ ଶାସ୍ତ୍ର ଭାଗବତ ଅଭ୍ୟାସ କରୁଥିବ ନିତ୍ୟ। ଚାଲନ୍ତୁ ଦେଖିବା ଆଜି ଏଇ ଓଡ଼ିଆ ଭାଗବତର 31 ଅଧ୍ୟାୟ, ମୈତ୍ରେୟ ଉବାଚ। ମୈତ୍ରେୟ କହନ୍ତି ବିଦୁର ପ୍ରଚେତା ବୈରାଗ୍ୟ ବିଚାର। ସେ ଦଶ ଭାଇ ଦିବ୍ୟ ଜ୍ଞାନୀ ହରିଙ୍କ ଜ୍ଞାନ ଅନୁଧ୍ୟାନୀ। ପତ୍ନୀଙ୍କୁ ପୁତ୍ର ସମର୍ପିଲେ ରାଜ୍ୟକୁ ତେଜି ବନେ ଗଲେ। ପଶ୍ଚିମ ଜଳଧି ତଟରେ ରହିଲେ ସିଦ୍ଧ ଆଶ୍ରମରେ। ଜାବାଳ ନାମେ ଦ୍ୱିଜବର ଜଇଁ ହୋଇଲେ ସିଦ୍ଧେଶ୍ୱର। ତହିଁ ସେମାନେ ତପ କରି ପୂଜନ୍ତି ବ୍ରହ୍ମା ଚିତ୍ତେ ସ୍ମରି। ଓଁ ନମୋ ଭଗବତେ ବାସୁଦେବାୟ। ଇଏ ମନ ଲୋଚନ ବଚନ ସଂଯମ କଲେ ପ୍ରାଣ ମନ। ଅଶନ ଆଦି ଜୟ କଲେ ସୁଦ୍ଧାନ୍ତ ବିଗ୍ରହ ହୋଇଲେ। ଏମନ୍ତ ସମୟ ବିଦୁର ନାରଦ ବ୍ରହ୍ମାଙ୍କ କୁମର ମିଳିଲେ ସେହିଠାରେ ଆସି ସେମାନେ ତପେଛନ୍ତି ବସି। ଦେଖି ନାରଦ ମୁନିବର ସେମାନେ ଉଠିଲେ ସତ୍ୱର। ବେଗ ଆସନେ ଆଣିଦେଲେ।
ଚରଣ ଯୁଗ ପଖାଳିଲେ, ଆସନ ବସାଇଲେ ନେଇ, ପୂଜିଲେ ଅର୍ଘ୍ୟ ଆଦି ଦେଇ। ଆନନ୍ଦେ ବସି ମୁନିବର ସେମାନେ ଅଗ୍ରେ ଯୋଡ଼ି କର। ଓଁ ନମୋ ଭଗବତେ ବାସୁଦେବାୟ। ପ୍ରଚେତସ ଉଚୁ ବସି ବିଚାରନ୍ତି ବିନୟେ, ଭୋ ମୁନି ସ୍ୱାଗତ ନିର୍ଣ୍ଣୟ। କି ଭାଗ୍ୟ ଆମ୍ଭେ କରିଥିଲୁ, ଏ ତୁମ୍ଭ ଦର୍ଶନ ଲଭିଲୁ। ଭୋ ମୁନି ଏ ତୁମ୍ଭ ଭ୍ରମଣ, ଅଜ୍ଞାନ ଜନେ ଉଦାହରଣ। ନିର୍ଭୟ ହେତୁ ପ୍ରାଣୀଙ୍କର ତୁମ୍ଭ ଦର୍ଶନ ମୁନିବର। ଯେସନେ ସୂର୍ଯ୍ୟଙ୍କ ଉଦୟ, ଅଶେଷ ପ୍ରାଣୀ ସୁଖଦୟ। ସେ ରୂପେ ତୁମ୍ଭ ଦର୍ଶନ, ସୌଭାଗ୍ୟେ ଆମ୍ଭ ଜୀବନ। ଓଁ ନମୋ ଭଗବତେ ବାସୁଦେବାୟ। ଭୋ ମୁନି ମନ ଦୁଃଖ ଯେତେ, କହିବୁ ତୁମ୍ଭର ଅଗ୍ରତେ। ପୂର୍ବେ ଯେ ପ୍ରଭୁ ଭଗବାନ କହି ଯେ ଥିଲେ ଦିବ୍ୟ ଜ୍ଞାନ। ଆମ୍ଭେ ଯେ ଗୃହ ଧର୍ମେ ପଡ଼ି ସେ ଦିବ୍ୟ ଜ୍ଞାନେ ଦେଲୁ ହୁଡ଼ି। ଭୋ ମୁନି କର ଅନୁଗ୍ରହ, ସେ ତତ୍ତ୍ୱ ଜ୍ଞାନ ଏବେ କହ। ଏ ଭବ ସାଗର ଦୁସ୍ତର, ସେ ଜ୍ଞାନେ ହୋଇବୁ ନିସ୍ତାର। ଓଁ ନମୋ ଭଗବତେ ବାସୁଦେବାୟ। ମୈତ୍ରେୟ ଉବାଚ। ମୈତ୍ରେୟ କହନ୍ତି ଭାରତ, ଏମନ୍ତ ବାକ୍ୟ ଯେ ପ୍ରଚେତ। ସ୍ମରି ନାରଦ ଭଗବାନ, ଉତ୍ତମ ଶ୍ଲୋକେ କଲେ ଧ୍ୟାନ। ଧ୍ୟାନ କରନ୍ତି ମୁନିବର, ରୋମ ପୁଲକ କଳେବର। କୃଷ୍ଣ ବିଷୟ ନିମଜିଲେ, ଦେହ ଜୀବନ ପାସରିଲେ। ତକ୍ଷଣେ ପାଇ ଦେହ ବୁଦ୍ଧି, ତାହାଙ୍କୁ କହନ୍ତି ପ୍ରବୋଧି। ନାରଦ ଉବାଚ। ଶୁଣ ନୃପତି ଧର୍ମଶୀଳ, ଯେଣେ ତୋ ହୋଇବ କୁଶଳ। କହିବା ଶୁଣ ସାବଧାନ, ଯେ ଧର୍ମେ ହେବ ତୁମ୍ଭ ଜ୍ଞାନ। ହରିଭଜନ ଯେବେ ନାହିଁ, ଏଥୁ ଭାଗ୍ୟେ ପରେ କାହିଁ। ସୁଶୁଦ୍ଧା କରେ ଦିବ୍ୟ ଜ୍ଞାନ, ଅପରେ ଯେତେ ତପଦାନ। ଏ ସର୍ବ ତାର ଅକାରଣ, ଯେବେ ନ ଭଜେ ନାରାୟଣ। ଯେସନେ ଜନେ ତରୁ ମୂଳେ, ସେଚନେ କଲେ ନେଇ ଜଳେ। ତାହାର ଭ୍ରୁଜ ସ୍କନ୍ଦ ଶାଖା, ସର୍ବେ ସନ୍ତୁଷ୍ଟ ମୂଳେ ଏକା। ଏମନ୍ତ ସେ ହରିଙ୍କ ସେବା କଲେ ସନ୍ତୋଷ ସର୍ବେ ଦେବା। ହରିଟି ସର୍ବ ଆତ୍ମା ମୂଳ, ଯେତେ ପ୍ରପଞ୍ଚ ସୂକ୍ଷ୍ମ ସ୍ଥୂଳ। ଅପରେ ହରି କଥା ମାନ, କହି ତୋଷିଲେ ତାଙ୍କ ମନ। ତକ୍ଷଣେ ବ୍ରହ୍ମଲୋକ ଗଲେ, ସେ ସର୍ବ ସନ୍ତୋଷ ରହିଲେ। ଓଁ ନମୋ ଭଗବତେ ବାସୁଦେବାୟ। ଇତି ଶ୍ରୀମଦ୍ ମହାଭାଗବତେ ମହାପୁରାଣାୟ ପରମହଂସାୟ ସଂହିତାୟଂ ବୟସିକ୍ୟାଂ ଚତୁର୍ଥ ସ୍କନ୍ଧେ ନାରଦ ପ୍ରଚେତା ପ୍ରସଙ୍ଗେ ନାମ 31 ଅଧ୍ୟାୟ। ଓଁ ନମୋ ଭଗବତେ ବାସୁଦେବାୟ।